ସ୍ଥାନରେ ଏ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ଯାହାଫଳରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ନାଗରିକ କମିଟି ସଦସ୍ୟମାନେ ପ୍ରତିବାଦ କରିବା ସହିତ ନ୍ୟାୟ ଦାବି କରିଛନ୍ତି। ବରଡୋଲ ଗାଁର ନିଖୋଜ ଯୁବତୀ କୁର୍ଲା ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଫେଲ୍ ମାରିଛି ପୋଲିସ। ଆଉ 9 ଦିନ ପରେ ବି ପୋଲିସର ହାତ ଖାଲି ରହିଛି। ଆଉ ଏହାର ପ୍ରତିବାଦରେ 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ଦେଇଛି ବରଗଡ଼ ନାଗରିକ କମିଟି। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ତୁରନ୍ତ ନ୍ୟାୟ ଦାବି କରିଛନ୍ତି ନାଗରିକ କମିଟି। ତେବେ ଦୋକାନ ବଜାର ବନ୍ଦ ହେବା ସହିତ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ଦୋକାନ ବଜାର ବନ୍ଦର ପ୍ରଭାବ ବରଗଡ଼ ସହର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ରଞ୍ଜନ ଦେବତା ରହିଛନ୍ତି ପ୍ରତିନିଧି ବରଗଡ଼। ରଞ୍ଜନ, ଦେଖିବା ପାଇଁ ଚାହିଁବୁ ଯେ ବିଭିନ୍ନ ସମୟରେ ବରଗଡ଼ରେ ଯେଉଁ ଦାବି ଏଇ 3ରୁ 4 ଦିନ ହେବ ହୋଇ ଆସୁଛି ଯେ ଯୁବତୀଙ୍କୁ କେଉଁଭଳି ନ୍ୟାୟ ମିଳିପାରିବ, ଶେଷରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଶା କରିବା ଯେ ଯୁବତୀଙ୍କୁ ନ୍ୟାୟ ମିଳିବ। ନାଗରିକ କମିଟିରେ ଧାରଣା ପରେ ଏବଂ ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବରଡୋଳ ଗାଁର ଯେଉଁ ଯୁବତୀ ନିଖୋଜ ହୋଇଥିଲେ ଏବଂ ଜଙ୍ଗଲରୁ ଯେଉଁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ସେହି ଘଟଣାକୁ ନେଇ ଆଜି 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି ବରଗଡ଼ କମିଟି। ବର୍ତ୍ତମାନ ବରଗଡ଼ ସହରର ବ୍ୟସ୍ତବହୁଳ ଗାନ୍ଧୀ ଛକ ଜାତୀୟ ରାଜପଥରେ ରାସ୍ତାକୁ ଆନ୍ଦୋଳନ କରୁଛନ୍ତି ବରଗଡ଼ ନାଗରିକ କମିଟି। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଏଇ ହେଉଛି ସେଇ ବରଗଡ଼ ଗାନ୍ଧୀ ଛକ, ଯୋଉଠି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବରଗଡ଼ ବନ୍ଦ ପାଳନ କରାଯାଇଛି। ଶୃଙ୍ଖଳିତ ବିଶୃଙ୍ଖଳିତ ଆଇନ ବ୍ୟବସ୍ଥା ବିରୋଧରେ ସମ୍ପୂର୍ଣ୍ଣ ବିରୋଧ ବନ୍ଦ ଡାକରା ଦେଇଛି ବରଗଡ଼ ନାଗରିକ କମିଟି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି କେତେବେଳୁ ଆପଣ ବନ୍ଦ ପାଳନ କରୁଛନ୍ତି? ଏ ବନ୍ଦ ପାଳନ କାହିଁକି କରୁଛନ୍ତି? କଣ ଆପଣ ଡିମାଣ୍ଡ ରହିଛି?
ବରଗଡ଼ ନାଗରିକ କମିଟି ତରଫରୁ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ତାର କାରଣ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ ଆଜ୍ଞା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେତେବେଳେ ଚାଲିଥିଲା, ସେ ସମୟରେ।